ଗଞ୍ଜେଇ ଜବତ, ଜଣେ ଗିରଫ। ଗଞ୍ଜେଇ ବିକ୍ରି ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। 2 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଢେଙ୍କା ଗାଁର ଗଞ୍ଜେଇ ଚୋରା ବେପାର କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଭ୍ରାମ୍ୟମାଣ ଅବକାରୀ ଟିମ୍ ସହିତ ଝୁମ୍ପୁରା, ଚମ୍ପୁଆ ଏବଂ ଆନନ୍ଦପୁରର ଅବକାରୀ କର୍ମଚାରୀ ମିଳିତ ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ବିଜନ ନାୟକକୁ ଗିରଫ କରାଯାଇଛି।
ଗଞ୍ଜେଇ କାରବାର ଉପରେ ଆନନ୍ଦପୁରରେ ଆମେ ନଜର ରଖିଥିଲୁ ଏବଂ ଆଜି ବଡ଼ି ଭୋରୁ ସକାଳୁ ଗୋଟେ ଖବର ଆସିଲା ଯେ ଢେଙ୍କା ଗ୍ରାମର ବିଜନ ସାହୁ ଓ ବିଜନ ନାୟକଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବାର ଖବର ଆସିଲା ଏବଂ ତାକୁ ଘରେ ଚଢ଼ଉ କରିବାରୁ ତାଙ୍କ ପାଖରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ ସହିତ ତାଙ୍କୁ ଗିରଫ କରାଯାଇଛି। ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେମାନେ କେଉଁଠୁ କେଉଁଠୁ ଆଣିଛନ୍ତି ତାହା ଇନଭେଷ୍ଟିଗେସନ୍ ସାପେକ୍ଷ ଏବଂ ସେ କେଉଁଠୁ ଆଣୁଛି ସେ କହୁନାହିଁ। ତାକୁ ପଚରା ପଚରି ବିଭିନ୍ନ ଦିଗରୁ ତର୍ଜମା ଚାଲିଛି।